ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବେ କାଳିଆ ଯୋଜନା ଆମେ ସମସ୍ତେ ଜାଣିଛେ। ଆଉ ଏଇ କାଳିଆ ଯୋଜନାରେ ବହୁତ ସାରା ଲୋକଙ୍କୁ ମଧ୍ୟ ପଇସା ମିଳିଛି, ଆଉ ଯେଉଁମାନଙ୍କୁ ପଇସା ମିଳିନାହିଁ ସେମାନେ ବହୁତ ଟେନସନ୍ରେ ଅଛନ୍ତି। ଯାହାକି ଏବେ ନ୍ୟୁଜ୍ଟି ଏବେ ଏବେ ଆସିଛି, ଯାହାକି ଶଶିଭୂଷଣ ବେହେରା କହିଛନ୍ତି ନିର୍ବାଚନ ଆଚରଣ ବିଧି ଲାଗୁ କାଳିଆ ଯୋଜନାରେ ପ୍ରଭାବିତ ପଡ଼ିବ ନାହିଁ। ତ ନିର୍ବାଚନ ଆଚରଣ ଲାଗୁ ସତ୍ତ୍ୱେ ବନ୍ଦ ହେବ ନାହିଁ କାଳିଆ ଯୋଜନା। ଏ ନେଇ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି ଯେ ଏହା ଏକ ନିରାନ୍ତ ଯୋଜନା। 60 ଦିନ ଭିତରେ ଏତେ ଚାଷୀଙ୍କୁ ଟଙ୍କା ଦେବା କିଛି କମ୍ ନୁହେଁ। ଯଦି ଏଥିରୁ କେହି ବି ବଞ୍ଚି ଯାଇଛନ୍ତି ଚାଷୀମାନେ, ତ ହିତାଧିକାରୀଙ୍କ ଆସିନାହିଁ ତାଙ୍କ ନାଁ, ତ ତେବେ ସରକାର ପଦକ୍ଷେପ ନେବେ, ତ ଯାହାକି ସେମାନଙ୍କର ଲିଷ୍ଟ ଆସିଯିବ, ସେମାନେ ବି ଟଙ୍କା ପାଇବେ। କୌଣସି ଯୋଗ୍ୟ ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହେବେ ନାହିଁ। ତେଣୁ ଏହାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପରିଧିତ କରାଯାଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତ ଏଇ ଯେଉଁମାନେ ବି ଚାଷୀ ବଞ୍ଚିତ ହୋଇଯାଇଛନ୍ତି ଫ୍ରେଣ୍ଡସ୍, ତ ସେମାନଙ୍କର ଲିଷ୍ଟ ଖୁବ୍ ଶୀଘ୍ର ଆସିଯିବ। ସେମାନଙ୍କର କିଛି ବି ଯଦି ଡକୁମେଣ୍ଟ ତ୍ରୁଟି ଥିବ, ତ ସେମାନଙ୍କର ଆଉ ଥରେ ଭେରିଫିକେସନ୍ କରାଯାଇ ସେମାନଙ୍କର ଲିଷ୍ଟ ଆସିଯିବ, ଯାହାକି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପରିହିତ କରାଯାଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସେହିପରି APL କିଷାନ ଯୋଜନାରେ କେନ୍ଦ୍ରକୁ ତାଲିକା ଦିଆଯାଇଥିଲା, ଯେଉଁ ତାଲିକା ଦିଆଯାଇଥିଲା, ତ ସେମାନଙ୍କର କିଛି ଡକୁମେଣ୍ଟ ବାଉଳ ହେଉଥିବା ହେତୁ ତ ସ୍ପଷ୍ଟ କଲେ ଦ୍ୱିତୀୟ ପର୍ଯ୍ୟାୟର ତାଲିକା କେନ୍ଦ୍ରକୁ ପଠାଇବା ପାଇଁକା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତ ସେମାନଙ୍କର ଆଉ ଯେଉଁମାନଙ୍କର ଯେଉଁ ଲିଷ୍ଟ କଟିଯାଇଥିଲା ମାନଙ୍କର ନାମ ଆଉ ଥରେ କେନ୍ଦ୍ରକୁ ପଠାଯିବ ଦ୍ୱିତୀୟ ତାଲିକା, ଯାହାକି ସେମାନଙ୍କର ଯେଉଁ କିଷାନ ଯୋଜନାରେ ଯେଉଁମାନେ 6000 ଟଙ୍କା ପାଇବାର ଥିଲା, ତ ସେମାନଙ୍କୁ ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିଯିବ, ଯାହାକି ଇଏ ଆମର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ସେହିପରି କାଳିଆ ଯୋଜନାରେ ବିଶେଷ ତ୍ରୁଟି ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ନଜରକୁ ଆସିଛି ନିରନ୍ତର ପ୍ରକ୍ରିୟା ହେଇଥିବାରୁ ତ୍ରୁଟି ବିଶେଷଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ଆଚରଣ ଲାଗୁ ସତ୍ତ୍ୱେ ବନ୍ଦ ହେବ ନାହିଁ। ମାର୍ଚ୍ଚ 31 ସୁଦ୍ଧା ବ୍ୟବସ୍ଥାକୁ ପ୍ରସାରଣ କରାଯାଇଛି। ରାଜ୍ୟ ସରକାର APM କିଷାନ ପାଇଁ ପଠାଯାଇଥିବା ତାଲିକା 3 ଲକ୍ଷ ହିତାଧିକାରୀଙ୍କୁ କାହିଁକି କଟାଗଲା ତାହାର ଜବାବ ମାଗିଛନ୍ତି କେନ୍ଦ୍ରକୁ। ତ ନିଶ୍ଚୟ ଭାବେ ଫ୍ରେଣ୍ଡସ୍, ଆପଣମାନେ ନିହାତି ସିଓର ହୋଇଯାଆନ୍ତୁ କି ଦ୍ୱିତୀୟ ତାଲିକା ଯାହାକି କେନ୍ଦ୍ର ସରକାରଙ୍କୁ ପଠାଯାଉଛି, ସେମାନଙ୍କର ଲିଷ୍ଟ ଯାହା ବି ଆସିଯିବ ଆରି ଭିତରେ, ତ ମାର୍ଚ୍ଚ 31 ସୁଦ୍ଧା ତ ସେମାନଙ୍କର ବି ଆକାଉଣ୍ଟ ଯେଉଁ 6000 ଟଙ୍କା ରହିଛି ସେମାନଙ୍କର ବି ଆକାଉଣ୍ଟ ମିଳେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଚାଷୀମାନେ ରହିଗଲେ, ଯେଉଁ ବାଦ ପଡ଼ିଯାଇଛନ୍ତି, ସେମାନଙ୍କର ବି ଲିଷ୍ଟ ଯେଉଁ ବହୁତ ଜଲ୍ଦି ଆସିଯିବ, ଯାହାକି ଶଶିଭୂଷଣ ବେହେରା କହିଛନ୍ତି ଯେ କାଳିଆ ଯୋଜନାରେ କେହି ବି ବଞ୍ଚିତ ରହିବେନି। ତ ସେମାନଙ୍କର ଲିଷ୍ଟ ବି ଆସିଯିବ, ସେମାନେ ବି ଆକାଉଣ୍ଟରେ ପାଇଯିବେ। ତ ସେମାନଙ୍କୁ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ, ଯାହାକି ନିର୍ବାଚନ ଆସିଲେ ବି ସେ କାଳିଆ ଯୋଜନାର ପଇସା ମିଳିବ ହିଁ ମିଳିବ। ତ ଇଏ ଥିଲା ମୋର ଗୋଟେ ଛୋଟିଆ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ତ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।